ଏଥର ତ ଆମର ବହୁତ କିଛି ଆଶା ଅଛି କି ଡେଲି ନିଡ଼୍ସ ଉପରେ ଟିକେ ଆମର ଦରଦାମ ଟିକେ କମୁ। ଏମିତି ହେଉଛି ଯେ ଆମେ ହ୍ୟାଣ୍ଡ ଟୁ ମାଉଥ୍ ହେଇଯାଉଛି, ଆମେ କିଛି ସଞ୍ଚୟ କରିପାରୁନୁ। ତ ସେଇ ହିସାବରେ ଟିକେ ଡେଲି ନିଡ଼୍ସ ଉପରେ ଗ୍ୟାସ୍, ତେଲ, ତାପରେ ଡାଲି, ଚାଉଳ, ପନିପରିବା ଏସବୁ ଜିନିଷରେ ଟିକେ ଇଏ କଲେ କମ ହେବ, କମ୍ ହେଲେ ଭଲ ହେବ। ତେଲ, ଡାଲି, ଚାଉଳ ସବୁ ଦରଦାମ ଏତେ ହିସାବରେ ବଢ଼ିଲାଣି, ତ ସେଇଥିରେ ଏକା ହେଇଯାଉଛି। ଆଗରୁ ଯେଉଁଟା ଅଧିକା ଆକାରରେ ଆଣୁଥିଲୁ, ସେଇଟା ଏବେ କମ୍ ଆକାରରେ ଆମକୁ ଆଣିବାକୁ ପଡ଼ୁଛି ବଜେଟ୍ ଦେଖିକିରି। ମନେକର ଆମେ ଏବେ ଆଳୁ ଆଣୁଥିଲୁ 10 କିଲୋ, ତ ଏବେ ଆଣୁଛୁ 5 କିଲୋ। ଚିନି ଆଣୁଥିଲୁ 10 କିଲୋ, ତ ଏବେ ଆଣୁଛୁ 3 କିଲୋ। ଡାଲି ଆଣୁଥିଲୁ ଆଗରୁ 10 କିଲୋ, 15 କିଲୋ ଡାଲି ଆଣୁଥିଲୁ, ଏବେ 2 କିଲୋ ହେଇଗଲେ ସଫିସିଏଣ୍ଟ ହେଇଯାଉଛି। ହଁ, ଦେଖିକି ଚଳିବା ସେଇ ହିସାବରେ। ଡାଲି ରେଟ୍ ତ ଏତେ ବଢ଼ିଗଲାଣି। ଆଉ ତେଲ ତ ଆଗରୁ 10 ଲିଟର, 12 ଲିଟର ଆଣୁଥିଲେ, ଏବେ ଆମେ 6 ଲିଟର ଇଏରେ କାମ ଚଳେଇଦେବା ବୋଲିକିରି ଭାବୁଛୁ।
ଏବେ ତ ବହୁତ ଇମ୍ପର୍ଟାଣ୍ଟ ହେଲାନି ଟିଭି, ଫ୍ରିଜ୍, ମୋବାଇଲ। ଛୁଆମାନେ ସବୁ କଥାରେ ମୋବାଇଲରେ ପାଠ ପଢ଼ୁଛନ୍ତି। ସବୁ ଅନଲାଇନରେ ବି ପ୍ରୋଗ୍ରାମ ମାନେ ଆସୁଛି। ସ୍କୁଲ ମାନେ ଇମ୍ପର୍ଟାଣ୍ଟ କରିଦେଲେନି, ଯେତିକି ମୋବାଇଲ ମନରେ ଏକା ହିସାବରେ ତାଙ୍କ ପାଠ ମାନେ ପଢ଼ୁଛନ୍ତି। କଲେଜ ଷ୍ଟୁଡେଣ୍ଟ ମାନେ ଯାହା ଆସୁଛି ସବୁ ମୋବାଇଲରେ ଆସୁଛି। ଟିଭି ନ ଦେଖିଲେ, ନ୍ୟୁଜ୍ ନ ଦେଖିଲେ ଲୋକଙ୍କର କିଛି ସୂଚନା ଜଣା ପଡ଼ୁନାହିଁ। ସେ ବହୁତ କିଛି ଆଶା କରୁଛୁ, ମୋବାଇଲ, ଟିଭି, ଫ୍ରିଜ୍, ଇଲେକ୍ଟ୍ରିକ୍ ଉପରେ ଟିକେ ବଜେଟ୍ କମ୍ ହେବ ବୋଲିକି ଆଶା କରୁଛୁ।
ତ ଆଉ କ'ଣ ରଖିଛି ଏସବୁ ବାଦେ ମଧ୍ୟ?
ପନିପରିବା, ଲୋକଙ୍କର ଗରିବ ଲୋକମାନେ ଯେତିକି ପନିପରିବା ରେଟ୍ ହେଲାନି, ସେତିକିରେ ବି ପନିପରିବା ଟିକେ କମ୍ ହେଇଥିଲେ ଭଲ ହେଇଥାନ୍ତା। ଗୃହିଣୀ ମାନେ ଯେତିକି ଗରିବ ଲୋକମାନେ ଅଛନ୍ତି, ଦିନକୁ ଖଟି ଖାଇବା ଲୋକମାନେ ଅଛନ୍ତି, ସେମାନର ହିସାବରେ ବି ଦେଖିବାକୁ ଗଲେ ସେମାନର ବି ତେଲ, ଲୁଣ, ମରିଚ ସବୁ ଆଲ୍ ଘରଣୀ ହିସାବରେ ତାଙ୍କର ବି କମିଲେ ବହୁତ, ମାନେ କମ ହେଲେ ବହୁତ ଆଶା କରୁଛୁ ଆମମାନେ।
ଯେକୌଣସି ଜିନିଷ ଆମେ କିଣିବୁ ବୋଲି ଭାବୁଛୁ ଓ ଟିକେ ପଛଘୁଞ୍ଚା ହେବା ପାଇଁ ପଡ଼ୁଛି। କାରଣ ଝିଅ ଦେଖନ୍ତୁ, ଘରେ ଝିଅ ଅଛି, ସେ ଝିଅର ବାହାଘର ପାଇଁ ବୋଲିକି ଆମେ କେମିତି ସଞ୍ଚୟ କରିବୁ, ତାକୁ କେଉଁ ଜିନିଷ ଦିଆହେବ, ସୁନା ହେଲା, ସୁନା ଗହଣା, ଆପଣଙ୍କର ଫର୍ଣ୍ଣିଚର, ଯାହା ବି ଯେଉଁ ପ୍ରକାର ଜିନିଷ, ସେ ସବୁଥିର ବଜେଟ୍ ଏକଦମ ବଢ଼ି ଚାଲିଛି। ଆମମାନେ ମୁଁ ଆଶା କରୁଛି ଏସବୁ ବଜେଟ୍ରୁ କେମିତି ଟିକେ କମ୍ ହେବ, ମଧ୍ୟବର୍ତ୍ତୀ ପରିବାରକୁ କେମିତି ନଜରରେ ରଖିକି ଆମର ମ୍ୟାଡ଼ାମ୍ ଯେଉଁ ଅଛନ୍ତି ସୀତାରମଣ, ସେ କେମିତି ଟିକେ କମ୍ କରିବେ, ଆମମାନେ କେମିତି ଲାଭପ୍ରଦ ହେବୁ, ସେଇଟା ମୁଁ ଆଶା କରୁଛି ଏସବୁ ଜିନିଷ ପାଇଁ ବୋଲି। ଆଉ ଆମେ ଅନୁରୋଧ କରୁଛୁ ଯେ ଆମର ଟିକେ ମଧ୍ୟବର୍ତ୍ତୀ ପରିବାର ପାଇଁ ବୋଲିକି କେମିତି ଟିକେ ମାନେ ଏସବୁ କମ୍ ହେଲେ ଆମେ କେମିତି ଟିକେ ଉପକୃତ ହେଇଥାନ୍ତୁ। ଏସବୁ ପାଇଁ ବୋଲିକି ମୁଁ ବଜେଟ୍ ପାଇଁ ଯେଉଁ ବି ବଜେଟ୍ ପେଶ କରିବେ, ସେଇଟା ମଧ୍ୟବର୍ତ୍ତୀ ପରିବାରକୁ ଟିକେ ନଜରରେ ରଖିକି ପେଶ କଲେ ଭଲ ହୁଅନ୍ତା। ନା, ହଁ, ନିମ୍ନ ମଧ୍ୟବର୍ତ୍ତୀ ମାନେ ଦେଖ ସମସ୍ତଙ୍କ ପାଇଁ ବୋଲି ଏଇ ଟିକେ ଭଲ ହୁଅନ୍ତା, ହଁ, ଲାଭ ହେଇଥାନ୍ତା।
ସମସ୍ତ ବର୍ଗକୁ
ସେଥିପାଇଁ ବୋଲିକି ମୁଁ ଅନୁରୋଧ କରୁଛି ସମସ୍ତଙ୍କ ପାଇଁ ବୋଲିକିରି ଏ ବଜେଟଟା ଟିକେ ମାନେ ଯେମିତି ପେଶ କରିବି, ସମସ୍ତେ ଖୁସି ହେବେ ବଜେଟ୍ ଦେଖିକି।
Thank you.